ଶାରଦୀୟ ପୂଜା ଅବସରରେ ସବୁଠି ମା ଦୁର୍ଗାଙ୍କର ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦଶହରା ଦେଖିବାକୁ କଟକ ସହରରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ତେବେ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି କଟକ ସହର। କିନ୍ତୁ ଆଉ ଗୋଟେ ପଟେ କଟକରେ ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଅବସ୍ଥା, ଶୌଚାଳୟ ଆଦି ସର୍ବନିମ୍ନ ଭିତ୍ତିଭୂମିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବାରୁ ଚିନ୍ତାରେ ଲୋକେ। ଏନେଇ ସହରରେ ଥିବା ସମସ୍ତ ୱାର୍ଡର କର୍ପୋରେଟରମାନଙ୍କର ବସିଥିବା ସିଏମ୍ସି କାଉନସିଲ୍ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି। ହାତରେ ଆଉ କମ୍ ସମୟ ରହିଥିବା ବେଳେ ଭିତ୍ତିଭୂମି ସଜାଡ଼ିବା କାମ ଆରମ୍ଭ ହୋଇନାହିଁ। ସେପଟେ ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ମେୟର। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କଲ୍ରେ ପୁରା ଟିମ୍ ସହିତ କଥା ହେବା ସହିତ ଏହି ସ୍ୱର୍ଣ୍ଣିମ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳ ଗୋଲ୍ଡ ମେଡାଲ ଆଣିଛି। ଏଥିସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ଏଥିପାଇଁ ପୁରା ହକି ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସ ମଧ୍ୟ ଅନ୍ୟ ଖେଳାଳିଙ୍କ ସହିତ ଧନ୍ୟବାଦ ଦେଇଛନ୍ତି। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର। ଗୋଲ୍ଡ ମେଡାଲ ଜିତିବା ପରେ ପ୍ରତ୍ୟେକ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପୋଲିସ ବାହିନୀର ଗତିବିଧିକୁ ଅଧିକ ବଢ଼ାଇବା ପାଇଁ କେନ୍ଦ୍ରକୁ ହେଲିକପ୍ଟର ମାଗିଛି ଓଡ଼ିଶା। ଦିଲ୍ଲୀରେ ନକ୍ସଲ ଦମନ ନେଇ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ମୋବାଇଲ ଟାୱାର ସ୍ଥାପନ କରାଯାଉ। ନକ୍ସଲ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପୋଲିସ ବାହିନୀର ଗତିବିଧିକୁ ବଢ଼ାଇବା ପାଇଁ ହେଲିକପ୍ଟର ମାଗିଛି ଓଡ଼ିଶା। ଦିଲ୍ଲୀରେ ନକ୍ସଲ ଦମନ ନେଇ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ମୋବାଇଲ ଟାୱାର ସ୍ଥାପନ କରାଯାଉ। ତେଣୁ କେନ୍ଦ୍ର ସରକାର ହେଲିକପ୍ଟର ଯୋଗାଇ ଦେଇ ଓଡ଼ିଶାକୁ ହେଲିକପ୍ଟରର ସମସ୍ତ ଆନୁଷଙ୍ଗିକ ସୁବିଧା ଏବଂ ହେଲିକପ୍ଟର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ସହିତ ଓଡ଼ିଶା ଆଗକୁ ଏହି କ୍ଷେତ୍ରରେ ଅଧିକ ସଫଳ ହେବା ପାଇଁ କେନ୍ଦ୍ରୀୟ ସଂସ୍ଥା ଏବଂ ପଡ଼ୋଶୀ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଦେବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ରାଜ୍ୟରେ 21 ଆଦିବାସୀ ବହୁଳ ଜିଲ୍ଲାରୁ ପ୍ରାୟତଃ ନକ୍ସଲ କାର୍ଯ୍ୟକଳାପ ଲୋପ ପାଇଗଲାଣି। ମାତ୍ର 10ଟି ଜିଲ୍ଲାର ହାତଗଣତି କିଛି ଅଞ୍ଚଳରେ ଅଳ୍ପ ନକ୍ସଲ ଗତିବିଧି ରହିଛି। ନକ୍ସଲ ଦମନ କ୍ଷେତ୍ରରେ ଆଦିବାସୀଙ୍କ ଭିତରେ ସଚେତନତା ଏବଂ ସ୍ୱତନ୍ତ୍ର ପୋଲିସ ବାହିନୀରେ ଆଦିବାସୀ ଯୁବକ ଯୋଗଦାନ ବଡ଼ ଭୂମିକା ରହିଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମାଓ ଶୂନ୍ୟ ହୋଇଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ମାଲକାନଗିରି ଜିଲ୍ଲାର ଆଦିବାସୀମାନଙ୍କର ଜୀବନ ଜୀବିକାରେ ଅଭୂତପୂର୍ବ ରୂପାନ୍ତର ଆସିପାରିଛି। ଆଉ ସେହି ସ୍ୱାଭିମାନ ଅଞ୍ଚଳରେ 7000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଛି ଏବଂ ଦୁର୍ଗମ ଗାଁରୁ ଆମ୍ବୁଲାନ୍ସ ସେବା ପ୍ରସାରିତ କରାଯାଇଛି। ଏମିତିକି କଟକ ଏରିଆରେ ବୋଟ୍ ଆମ୍ବୁଲାନ୍ସ ସେବା ମଧ୍ୟ କାର୍ଯ୍ୟକାରୀ କରାଯାଇଛି ବୋଲି ବୈଠକରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଘେରିଲେ ବସ୍ତି ବାସିନ୍ଦା। ରାତି ତମାମ ଚାଲିଲା ଏଭଳି ହାଇଡ୍ରାମା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ବାହାରେ ପୋଲିସ ଓ ଭିତରେ ହତ୍ୟା ଅଭିଯୁକ୍ତ। ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା। ଅଭିଯୁକ୍ତକୁ ଧରିବା ପାଇଁ ଆସିବା ବେଳେ ପୋଲିସକୁ ଘେରିଥିଲେ ବସ୍ତି ଲୋକେ। 6 ବର୍ଷ ତଳେ ଜଣେ ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ଗତକାଲି ରାତିରେ ପୋଲିସ କଳ୍ପନା ଛକ ନିକଟ ଗୌତମ ନଗର ଅଞ୍ଚଳକୁ ଯାଇଥିଲା। ତେବେ ସେଠାରେ ପୋଲିସକୁ ଅଟକାଇଥିଲେ ବସ୍ତି ବାସିନ୍ଦା। ଏପରିକି ପୋଲିସ ଓ ବସ୍ତି ବାସିନ୍ଦାଙ୍କର ଭିତରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ହତ୍ୟା ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ମହିଳାମାନେ ପୋଲିସକୁ ଅଟକ ରଖିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଅଧା ରାସ୍ତାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସଙ୍କ ସହିତ ଧସ୍ତାଧସ୍ତି କରାବା ପରେ ପୋଲିସ ଶେଷରେ ଫେରିଥିଲା, ଯେଉଁଥିରେ ବଡ଼ଗଡ଼ ଥାନାର ସବ୍ ଇନ୍ସପେକ୍ଟର ସୁବ୍ରତ ଦାସ ଥିଲେ। ଆଜି ଗଞ୍ଜାମ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡିର ଜନସମ୍ପର୍କ ଯାତ୍ରା।
ପ୍ରଚାର କରୁଛନ୍ତି ବିଜେଡି ନେତ୍ରୀ ଆରତୀ ଦେବୀ। ଘରକୁ ଘର ଯାଇ ବିଜେଡି ସରକାର ଓ ନବୀନଙ୍କର ସଫଳତା ଉପରେ ଲୋକଙ୍କୁ ବୁଝାଉଛନ୍ତି। ଆରତୀ ଦେବୀଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଲୋକ। ପୋଲସରାରୁ ଲୁନିଘାଟିଠାରୁ ରାଣୀପଡ଼ା ପର୍ଯ୍ୟନ୍ତ ବିଜେଡି କର୍ମୀଙ୍କ ସହିତ ବୁଲି ବୁଲି ଶଙ୍ଖ ମୋର ଗର୍ବ ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିଛନ୍ତି। ଏହା ସହିତ ନବୀନ ସରକାରଙ୍କ ସଫଳତାର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ବର୍ଷର ପୁଅ ମୃତ, ବାପା ଓ ଆଈ ଗୁରୁତର। ମୟୂରଭଞ୍ଜ 49 ନମ୍ବର ଜାତୀୟ ରାଜପଥ ରରୁଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ନିଜ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯଶୀପୁର ମେଡିକାଲ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସିପଡ଼ି ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ 5 ବର୍ଷର ପୁଅ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ବାପା ଓ ଆଈକୁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶିଶୁଟି ଧୋବାଡିହାର ପିୟୁଷ ନାୟକ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଏବଂ ତୁରନ୍ତ ଜାତୀୟ ରାଜପଥ ମରାମତି ଦାବିରେ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଥିଲେ। ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କର ମହାନତା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ 5 ଲକ୍ଷ ଟଙ୍କାର ଲଟେରୀ ଟିକେଟ୍ ବାଣ୍ଟିଛନ୍ତି ସଞ୍ଜୟ। ସୁନ୍ଦରଗଡ଼ ବନ୍ଧପାଲିସ୍ଥିତ ଅନ୍ଧ ମୂକ ବଧିର ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ବିତାଇବା ସହିତ 5000 ଲଟେରୀ କୁପନ ବଣ୍ଟନ କରିଛନ୍ତି, ଯାହାର ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ସୁନାରୀପଡ଼ାରେ ଆୟୋଜିତ ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ଅବସରରେ ପୂଜା କମିଟି ପକ୍ଷରୁ ଲଟେରୀ କୁପନ ବ୍ୟବସ୍ଥା କରାଯାଇଥିଲା। 5 ଲକ୍ଷ ଟଙ୍କାର ଲଟେରୀ ଟିକେଟ୍ କିଣିବା ସହିତ ଏହାକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରି ମହାନତା ପ୍ରତିପାଦନ କରିଛନ୍ତି ବ୍ୟବସାୟୀ ସଞ୍ଜୟ ନନ୍ଦ। ଏ କୁପନ ଅର୍ଥରେ ଛାତ୍ରଛାତ୍ରୀଙ୍କର ବିକାଶ ସହିତ ଆଗାମୀ ଦିନରେ ନିୟମିତ ଭାବରେ ଅନୁଷ୍ଠାନକୁ ଅନୁଦାନ ଦେବାର ଘୋଷଣା କରିଛନ୍ତି ସଞ୍ଜୟ। ପୂର୍ବରୁ ସଞ୍ଜୟଙ୍କର ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ ଟ୍ରାକ୍ଟର୍ସ ଆସୋସିଏସନ ପକ୍ଷରୁ ସୁନ୍ଦରଗଡ଼ରେ ଥିବା ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଏବଂ ମଦ୍ରାସାକୁ ନିୟମିତ ଭାବେ ଅନୁଦାନ ପ୍ରଦାନ କରାଯାଇଥିବା ସଞ୍ଜୟ କହିଛନ୍ତି। ରାତାରାତି ବଦଳିଗଲା ଗ୍ରାହକ ସେବା କେନ୍ଦ୍ର। ଉଦ୍ଘାଟନ ପୂର୍ବରୁ ତାଲା ପକାଇଲେ ଗ୍ରାମବାସୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣ୍ଟେଇକୁଳିଆ ଗ୍ରାମ ପଞ୍ଚାୟତରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଗ୍ରାହକ ସେବା କେନ୍ଦ୍ରକୁ ନେଇ ଅନିୟମିତତା ହୋଇଥିବା ପଞ୍ଚାୟତ ପକ୍ଷରୁ ଅଭିଯୋଗ ହୋଇଥିଲା। ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଲୋକମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ଆୟୋଜନ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ଲୋକମାନେ ନିଜ ପଞ୍ଚାୟତ ଅଫିସରେ ସବୁ ସେବା ପାଇପାରିବେ ବୋଲି ଲକ୍ଷ୍ୟ ରହିଥିଲା। ଗତ 2 ତାରିଖରେ ଏହି ସେବା କଣ୍ଟେଇକୁଳିଆ ପଞ୍ଚାୟତ ଅଫିସରେ ଶୁଭାରମ୍ଭ ହେବାର ଥିଲା। ହଠାତ୍ କେମିତି ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଏହି ସେବା ଆରମ୍ଭ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାର ପ୍ରତିବାଦ କରି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ବିକ୍ଷୋଭକାରୀ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପରିବାର ଲୋକଙ୍କର ସହାୟତାରେ ନିଜେ ଖଟିଆରେ ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ପହଞ୍ଚାଇଲେ ଆଶାକର୍ମୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତର ପଠାନଡିହି ଗାଁରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁର ବିଗୁରୁ ବିରୁଆଙ୍କର ପତ୍ନୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀ ବନ୍ଦିତା ଚାତାରକୁ ଖବର ଦେଇଥିଲେ। ଆଶାକର୍ମୀ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମ୍ପଦା ଗାଁରେ ଅଟକି ରହିଥିଲା। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ପରିବାର ସଦସ୍ୟଙ୍କ ସହିତ ଆଶାକର୍ମୀ ବନ୍ଦିତା ଖଟିଆର ଗୋଟିଏ ପାର୍ଶ୍ୱ ଧରି ଗର୍ଭବତୀଙ୍କୁ ଭରା ନାଳ ପାର କରି 1 କିଲୋମିଟର ଦୂରକୁ ନେଇ ଆମ୍ବୁଲାନ୍ସ ଯାଏଁ ପହଞ୍ଚାଇଥିଲେ। ଏହାପରେ ଗର୍ଭବତୀଙ୍କୁ କେଶଦୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସବିତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ଛୁଆ ସୁସ୍ଥ ଥିବା କହିଛନ୍ତି ଆଶାକର୍ମୀ। ଘରୋଇ କଳହକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ବରଗଡ଼ ଥାନା 16 ନମ୍ବର ୱାର୍ଡ ଡ୍ୟାମ୍ କଲୋନୀ ହନୁମାନ ମନ୍ଦିର ସାମ୍ନାରେ ଘଟିଛି ଅଘଟଣ। ମୃତ ଯୁବକ ହେଉଛନ୍ତି ବରଡୋଲ ଗାଁର 45 ବର୍ଷୀୟ ବୁଲୁବାରୀ। ଗତକାଲି ବିଳମ୍ବିତ ରାତିରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଘରୋଇ କଳହ ନେଇ ହୋଇଥିଲା ଝଗଡ଼ା। ଇଟା ଓ କାଠ ଫାଳିରେ ପିଟି ପିଟି ବୁଲୁ ବାରିକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନାରେ ପତ୍ନୀ ଅଟକ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଶିକ୍ଷକଙ୍କ ଘରେ ଚୋରା ମଦ ବିକ୍ରି ଅଭିଯୋଗ। ବିରୋଧ କରିବାରୁ ମହିଳାଙ୍କୁ ମାଡ଼ ମାରିଛନ୍ତି ଶିକ୍ଷକ। ଏପରି ଘଟଣା ଘଟିଥିବା ଦେଖିବାକୁ ମିଳିଛି ମାଥିଲି ଥାନା ଅନ୍ତର୍ଗତ କିଆଙ୍ଗ ଗ୍ରାମରେ। ଗାଁର ସୁଲୀଳ ତନ୍ତି ନାମକ ବ୍ୟକ୍ତି କର୍ତ୍ତନପାଲି ପଞ୍ଚାୟତର କଟୁଆପଦର ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ତେବେ କଟୁଆପଦର ଗାଁଟି ଘାଟି ଉପରେ ଅବସ୍ଥିତ ଥିବାରୁ ଶିକ୍ଷକ ଜଣକ କେବେ ମଧ୍ୟ ବିଦ୍ୟାଳୟକୁ ଯାଉନଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟକୁ ନ ଯାଇ ସୁଶୀଳ ଗାଁରେ ଚୋରା ମଦ ବିକ୍ରି କରନ୍ତି। ଅବକାରୀ ବିଭାଗ ନିକଟରେ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2 ଦିନ ପୂର୍ବରୁ ଏ ସମ୍ପର୍କରେ ଥାନାରେ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତକାଲି ସମସ୍ତ ମହିଳା ଏକଜୁଟ ହୋଇ ପଞ୍ଚାୟତରେ ମଦ ବନ୍ଦ ପାଇଁ ଏକ ରାଲି କରିଥିଲେ। ମହିଳାମାନେ ମଦ ବନ୍ଦ କରିବାକୁ ଦାବି କରିଥିଲେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ବନ୍ଦ କରିବା ପରିବର୍ତ୍ତେ ମହିଳାଙ୍କ ସହିତ ଯୁକ୍ତିତର୍କ କରିବା ସହିତ ମାଡ଼ ମାରିଥିଲେ ଓ ଧକ୍କା ବି ପକାଇଥିଲେ। ପରେ ପୁଣି ଥରେ ମହିଳାମାନେ ମାଥିଲି ଥାନାରେ ଏକ ଏତଲା ଦାୟର କରିଛନ୍ତି।
ଅମିତ ଜୀ।
ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ଖଡ଼ିଆଳ ବିଡିଓ। ସାବଧାନ, ବୁଲୁଛି ଦନ୍ତା ହାତୀ। ଅନୁଗୁଳ ଜିଲ୍ଲାର ତାଳମୂଳ ଓ ବାରଗୌଣିଆ ଗାଁରେ ବୁଲୁଛି ନରହନ୍ତା ଦନ୍ତା। ଜଙ୍ଗଲୀ ହାତୀକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଦିନ ଦ୍ୱିପହରରେ ଗାଁ ଭିତରକୁ ପଶି ଆସୁଛି ହାତୀ। ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ବିଚରଣ କରୁଛି। ଘର ଆଗରେ ହାତୀକୁ ଦେଖି ଭୟଭୀତ ଗାଁ ଲୋକେ କବାଟ ବନ୍ଦ କରି ଘରେ ଲୁଚି ରହୁଛନ୍ତି। ଗତ କିଛି ଦିନ ହେଲା ହାତୀଟି ଏହି ଅଞ୍ଚଳରେ ଘୁରି ବୁଲୁଛି। ହାତୀ ଦିନରେ ଗାଁ ଭିତରେ ବିଚରଣ କରିବା ସହ ନିକଟସ୍ଥ ଜଙ୍ଗଲକୁ ଚାଲିଯାଉଛି। ଗତ 3 ମାସରେ ହାତୀ ଆକ୍ରମଣରେ 15ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଏଥର ପୂଜାରେ ଧମାଲ କରିବ ଆଉ ଏକ ଓଡ଼ିଆ ସିନେମା ଡଟ୍ ପେନ୍। ମୌଳିକ ଓଡ଼ିଆ କାହାଣୀକୁ ନେଇ ନିର୍ମାଣ କରାଯାଇଥିବା suspense thriller film dot pen ଆସନ୍ତା 13 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବ। ରିଲିଜ୍ ପୂର୍ବରୁ ସମସ୍ତ କଳାକାର ଖୋର୍ଦ୍ଧା ପିଏନ୍ କଲେଜରେ ଛାତ୍ରଛାତ୍ରୀଙ୍କ ସହ ଫିଲ୍ମର ପ୍ରମୋସନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଡ୍ୟାନ୍ସ କରିଥିଲେ ହିରୋ ଜ୍ୟୋତିଙ୍କ ସମେତ ସହ କଳାକାର ରୋହନ, ଦିବ୍ୟା ଓ ସୁପ୍ରିୟା। ଏଥିସହ ପିଲାମାନଙ୍କୁ ଫିଲ୍ମର ପ୍ରତୀକ ସ୍ୱରୂପ ଡଟ୍ ପେନ୍ ବାଣ୍ଟିଥିଲେ। ଡଟ୍ ପେନ୍ ଟିମ୍ ସହ ନାଚଗୀତ କରି ବେଶ୍ ଉତ୍ସାହିତ ହୋଇଥିଲେ ପିଏନ୍ କଲେଜର ଛାତ୍ରଛାତ୍ରୀ। ସମସ୍ତେ ଏହି ସିନେମା ଦେଖିବା ପାଇଁ ଅନୁରୋଧ କରିଛନ୍ତି ଫିଲ୍ମ ନିର୍ମାତା ଅଶ୍ୱିନୀ ଓ ଅନ୍ୟ କଳାକାର।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରୁଷିଆ ଓ ୟୁକ୍ରେନ୍। ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ରେ 50ରୁ ଅଧିକ ସାଧାରଣ ଲୋକଙ୍କର ଜୀବନ ଯାଇଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋଭାଯାତ୍ରାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମାଡ଼ ହୋଇଥିଲା ମିସାଇଲ୍। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଏବଂ କିଶୋର ମଧ୍ୟ ରହିଥିବା ଜଣାପଡ଼ିଛି। ୟୁକ୍ରେନ୍ର ଗୃହମନ୍ତ୍ରୀ ଇଗୋର କହିଛନ୍ତି ଯେ ଖାର୍କିଭ୍ ଅଞ୍ଚଳର ଗ୍ରୋଜା ନାମକ ଏକ ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରିଥିଲେ। ଆଉ ହଠାତ୍ ଆକାଶ ମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ୍। ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ, ରକ୍ତରେ ଭିଜି ଯାଇଥିଲା ଅଞ୍ଚଳ। 51 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ମୃତକଙ୍କ ମଧ୍ୟରେ 6 ବର୍ଷର ଶିଶୁ ମଧ୍ୟ ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଛନ୍ତି। ସେ ଭିତରୁ 50 ଜଣ ଏହି ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ୍ ମାଡ଼ର ଭିଡିଓ ଫୁଟେଜ୍ ୟୁକ୍ରେନ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଛାତିଥରା ଘଟଣାର ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳାଙ୍କ ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବା ଦେଖିବାକୁ ମିଳୁଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀମାନେ ଘେରି ରହିଛନ୍ତି। ୟୁରୋପିଆନ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏକ ବର୍ବରତାର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନ୍ର କୁପିଆନସ୍କ ଜିଲ୍ଲାକୁ ଦଖଲ କରିବା ପାଇଁ ଲାଗିପଡ଼ିଛି ମସ୍କୋ ସେନା।
ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାକୁ ପରାସ୍ତ କରିଥିଲା ୟୁକ୍ରେନ୍ର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗିପଡ଼ିଛି। ଏ ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହିତ ସମାନ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ଇରାନର ନର୍ଗିସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ମାନବାଧିକାର ସୁରକ୍ଷା ପାଇଁ ଜାରି ରହିଛି ଲଢ଼େଇ। ମହିଳାଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ନର୍ଗିସ୍। ଏମିତିକି ଇରାନରେ ମୃତ୍ୟୁଦଣ୍ଡ ଉଚ୍ଛେଦ ପାଇଁ ଆନ୍ଦୋଳନ କରି ଏବେ ବି ସେ ଜେଲରେ ଅଛନ୍ତି। ସିରିଆରେ ବଡ଼ ଧରଣର ଆତଙ୍କୀ ହମଲା। ଡ୍ରୋନ୍ ଆକ୍ରମଣରେ ଟାର୍ଗେଟ ଥିଲେ ସୈନ୍ୟ ଏକାଡେମୀ। ଆକାଶରୁ ଡ୍ରୋନ୍ ଜରିଆରେ ହେଲା ଆଖିବୁଜା ବୋମା ବର୍ଷା। ବିସ୍ଫୋରଣରେ ଶତାଧିକ ମୃତ, ଏକ ଡଜନ ଅଧିକ ଲୋକ ଆହତ। ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ ଆତଙ୍କୀ ଆକ୍ରମଣ ସମ୍ପର୍କରେ ପୁଷ୍ଟି କରିଛି। ଏହା ସହିତ ସିରିଆ ସରକାର ସ୍ପଷ୍ଟ କରିଛନ୍ତି, ଆକ୍ରମଣର କଡ଼ା ଜବାବ ଦିଆଯିବ। ଯୁଦ୍ଧଗ୍ରସ୍ତ ସିରିଆରେ ଗୁରୁବାର ଏକ ସୈନ୍ୟ ଏକାଡେମୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା। ସିରିଆର ହୁମସ୍ ପ୍ରାନ୍ତରେ ଏହି ସୈନ୍ୟ ଏକାଡେମୀ ରହିଛି। ପ୍ରତିରକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମ ସାରି ଯିବା ପରେ ପରେ ଏହି ଭୟଙ୍କର ଆକ୍ରମଣରେ ଥରି ଉଠିଥିଲା ପୁରା ସୈନ୍ୟ ଏକାଡେମୀ ଅଞ୍ଚଳ। ପ୍ରାପ୍ତ ସୂଚନା ଅନୁସାରେ ଏହି ଡ୍ରୋନ୍ ଦ୍ୱାରା ବୋମା ଆକ୍ରମଣରେ ଉଭୟ ସୈନ୍ୟ ଏବଂ ସାଧାରଣ ଜନତାଙ୍କର ମୃତ୍ୟୁ ଘଟିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ।